ବ୍ରହ୍ମପୁରର ଗୋଟେ ମହିଳା ଅଛନ୍ତି, ତାଙ୍କେ 1980, ଆଉଥରେ କରିବେ।
ଆଉ ଥରେ ସାର୍।
ବ୍ରହ୍ମପୁରର ଗୋଟେ ମହିଳା ଅଛନ୍ତି ପାକିସ୍ତାନରେ, ତାଙ୍କେ 1980ରେ ରାୱଲପିଣ୍ଡିରୁ ଆସିକି ଆମର ବ୍ରହ୍ମପୁରରେ ଜଣେ ସାଙ୍ଗରେ ବାହା ହେଇକି ଥିଲେ। ତାଙ୍କର ତିନିଟା ଝିଅ ଅଛନ୍ତି, ଦୁଇଟା ଝିଅ ବାହା ହେଇଛନ୍ତି, ଆଉ ଜଣେ ବାହା ହେଇନାହାନ୍ତି। ସୋ ତାଙ୍କୁ ଆମର କେନ୍ଦ୍ର ସରକାରଙ୍କର ଡାଇରେକ୍ସନ୍ ଅନୁଯାୟୀ ଆମେ ନୋଟିସ୍ ସର୍ଭ କରାଯାଇଛି। ସେ ନୋଟିସ୍ ତାଙ୍କୁ ଆମେ ଅନଲାଇନ୍ରେ ହ୍ୱାଟ୍ସଆପ୍ ମାଧ୍ୟମରେ ସର୍ଭ କରୁଛୁ। ସେ ଯେହେତୁ ଏବେ ବର୍ତ୍ତମାନ ଜାମଶେଦପୁରରେ ଅଛି, ତାଙ୍କର ଲୋକାଲ ଏସ୍ପିକି ମଧ୍ୟ ଆମେ ଖବର ଦେଇଛୁ, ତାଙ୍କର ଉପରେ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ କରିବାର ଅଛି କରିବା ପାଇଁ। ଆମର ବ୍ରହ୍ମପୁର ଜିଲ୍ଲା କେ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଯୁବକ 32 ବୟସ ହେବ, ତାଙ୍କୁ ହତ୍ୟା କରାଯାଇଛି। ସେଇ ମାମଲାରେ ଆମର କେ ନୂଆଗାଁ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। ଆମେ କିଛି ଲୋକକୁ ସନ୍ଦେହ କରୁଛୁ, ତାଙ୍କ ଉପରେ ଇନଭେଷ୍ଟିଗେସନ ଚାଲିଛି। ଖୁବ୍ ଶୀଘ୍ର ସେ ଆକ୍ୟୁଜମାନଙ୍କୁ ଧରିଦେଲେ ୟାର କ'ଣ ରହସ୍ୟ ସବୁ କ୍ଲାରିଟି ହେଇଯିବ।
କିଛି ଜଣାପଡ଼ିଛି ପ୍ରାଥମିକ ତଦନ୍ତ ସାର୍?
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣା ପଡ଼ୁନାହିଁ, କିନ୍ତୁ ଆମକୁ କିଛି କ୍ଲୁ ଅଛି, ଯେଉଁ କ୍ଲୁ ଦ୍ୱାରା ଆମେ କିଛି ଲୋକଙ୍କୁ ସନ୍ଦେହ କରୁଛୁ ଯେଉଁମାନେ ବର୍ତ୍ତମାନ ସେଠି ନାହିଁ। ସୋ ସେଥିପାଇଁ ଆମକୁ ସେ ସନ୍ଦେହ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି ଏବେ। ସୋ ଆମର ଇନଭେଷ୍ଟିଗେସନ ଚାଲିଛି, ସେମାନଙ୍କୁ ଆମେ ଡିଟେନ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଯେତେବେଳେ ଡିଟେନ୍ ହେବେ, ତାଙ୍କୁ ଇଣ୍ଟରାଗେସନ୍ ହେଲା ପରେ ୟାର କ୍ଲାରିଟି ଆସିବ।